ପର୍ଯ୍ୟାପ୍ତ ପରିମାଣ ରଖାହେଇଛି ଏବଂ ଆଉ ଥରେ ମଧ୍ୟ ଆମେ ତାଙ୍କୁ ଆଜି ସୂଚେଇ ଦେଇଛୁ ଯେ ଆଣ୍ଟି ସ୍ନେକ୍ ଭେନମ୍ CHC ସ୍ତରରେ ସେଟା ଡବଲି ସିଓର କରିବେ, ଯେମିତି ସବୁ CHC ସ୍ତରରେ ଆଣ୍ଟି ସ୍ନେକ୍ ଭେନମ୍ ଆଡିକୁଏଟ୍ ରହିବ। ତା ସହିତ ପଞ୍ଚାୟତରାଜ ବିଭାଗ ଜଗତସିଂହପୁର ମନ୍ତ୍ରୀ ମହୋଦୟ ଆଜି ସେ ବିଷୟରେ ଆଲୋଚନା କରିଥିଲେ ଡ୍ରିଙ୍କିଂ ୱାଟର ସପ୍ଲାଇ ଉପରେ। ତେଣୁ ପଞ୍ଚାୟତରାଜ ବିଭାଗ କେନ୍ଦ୍ରାପଡ଼ା ଜିଲ୍ଲାକୁ 2ଟି, ଜଗତସିଂହପୁର ଜିଲ୍ଲାକୁ 3ଟି, ପୁରୀ ଜିଲ୍ଲାକୁ 3ଟି ଏବଂ କଟକ ଜିଲ୍ଲାକୁ 2ଟି ମୋବାଇଲ ଯେଉଁ RO mineral water plant ମଧ୍ୟ ପଠାଉଛି। ତାଙ୍କର କିଛି ପହଞ୍ଚି ଯାଇଛି, ଆଉ ପହଞ୍ଚିଯିବ। ତେଣୁ ପାଉଚ୍ କରିକି ସେମାନେ ମଧ୍ୟ ତାକୁ ଦେବେ। ତା ସହିତ ଆଜି ସକାଳୁ ମୁଁ ଓଡ୍ରାଫ NDRF additional deployment କଲୁ, କାରଣ ଯେତେବେଳେ ରିସିଡ଼ିଂ ଫେଜ୍ ଥାଏ ସେତେବେଳେ ଯେହେତୁ କୂଳ ଖାଇବାର ସମ୍ଭାବନା ଟିକେ ଅଧିକ ହୁଏ, ସେଥିପାଇଁ ଆମେ କଟକକୁ ନିଆଳି କଣ୍ଟାପଡ଼ା ସେ ଅଞ୍ଚଳ ପାଇଁ ଗୋଟେ ଦେଇଛୁ, ଜଗତସିଂହପୁରକୁ ଆଉ ଗୋଟେ ଟିମ୍ ଦେଲୁ, କେନ୍ଦ୍ରାପଡ଼ାକୁ ଗୋଟେ ଟିମ୍ ଦେଲୁ, ପୁରୀକୁ ମଧ୍ୟ ଗୋଟେ ଟିମ୍ ଦେଲୁ ଏବଂ ଆଡ଼ିସନାଲ ଫାୟାର ସର୍ଭିସ ଟିମ୍ ସେମିତି 6ଟା ଡିପ୍ଲୟମେଣ୍ଟ କରୁଛୁ। ତା ଡିଟେଲଟା ଆମେ ଗ୍ରୁପରେ ପକାଇଦେବୁ। ତେଣୁ ଏଇସବୁ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଯେମିତି ଯେଉଁ ଏରିଆରୁ ପାଣି ଖସି ଖସି ଯିବ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଇମିଡ଼ିଏଟଲି ଟ୍ୟୁବୱେଲ୍ ଆଉ drinking water source disinfection immediately ଆରମ୍ଭ କରିବେ। ହଁ, ଗୋଖାଦ୍ୟ ମଧ୍ୟ ଜିଲ୍ଲାମାନଙ୍କୁ ପହଞ୍ଚାଯାଉଛି। ବର୍ତ୍ତମାନ କେନ୍ଦ୍ରାପଡ଼ା, ପୁରୀ ପାଇସାରିଲେଣି। ଅନ୍ୟ ଜିଲ୍ଲାମାନେ ଯେମିତି ରିକ୍ୱିଜିସନ୍ ଦେବେ, ସେମାନେ ଡାଇରେକ୍ଟ ରିକ୍ୱିଜିସନ୍ ଓମଫେଡ୍ ଆଉ ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟକୁ ଦେବେ। ସେମାନେ ଆମଠୁ ପଛରେ ରିପୋର୍ଟ ଅର୍ଡ଼ର ନେବେ, ଆମେ ଅଥରାଇଜ୍ କରିଦେଇଛୁ, ସେମାନେ ସପ୍ଲାଇ ଆରମ୍ଭ କରିଦେବେ। ତେଣୁ ଗୋଖାଦ୍ୟ ମଧ୍ୟ ଇମିଡ଼ିଏଟଲି ଦିଆଯିବ ଆଉ ପାଣି ଛାଡ଼ିଗଲା ପରେ ଆବଶ୍ୟକତା ଅନୁସାରେ ରିଲିଫ୍ ମଧ୍ୟ ଜିଲ୍ଲାପାଳମାନେ ଦେବେ।
ସାର୍, ସମୁଦାୟ କେତେ ଲୋକଙ୍କୁ ସାର୍ ଇଭାକୁଏଟ୍ କରାଯାଇଛି?
ରାସ୍ତା କଟକ ଶୁଣନ୍ତୁ, ଏଇ ଚାରିଟା ଜିଲ୍ଲାରେ
ରାସ୍ତା ଏବେ କରିହବନି, ଆସେସମେଣ୍ଟ କରି
ଏବେ ଜିଲ୍ଲାରେ ପାଣି ପଶୁଛି। ତେଣୁ କଟକ ତ ହେଇଛି, ରାସ୍ତା ଉପରେ ପାଣି ଅଛି, କିନ୍ତୁ ରାସ୍ତା କଟିଛି କି ନାହିଁ ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ରାସ୍ତା ଅନେକ ଜାଗାରେ ରାସ୍ତା ଉପରେ ପାଣି ବର୍ତ୍ତମାନ ଅଛି। ଆଉ ମଧ୍ୟ ସେ ପରିସ୍ଥିତିଟା ଇମର୍ଜିଂ ପରିସ୍ଥିତି, ଆଉ କେତେ ଜାଗାରେ ରାସ୍ତା ବୁଡ଼ିବ ସେଟା ଏବେ ଆମେ ଇଏ କରି ଚାଲିଛି, ଟିକେ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ଚାଲିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଥରେ ବି କହିଦିଏ, ଆମର ରେକର୍ଡ କିପିଂ ବର୍ତ୍ତମାନ ଟିକିଏ ପଛୁଆ ଅଛି, କାହିଁକିନା ସମସ୍ତେ ବ୍ଲକର ସବୁ ଷ୍ଟାଫ୍ ବର୍ତ୍ତମାନ ଫିଲ୍ଡରେ, କେବଳ କ୍ଲରିକାଲ ଷ୍ଟାଫ୍ ଅଫିସରେ ଅଛନ୍ତି, ଆଉ ସମସ୍ତେ ଫିଲ୍ଡରେ। ତେଣୁ ଫିଗର ଆମେ ଯେଉଁ ଫିଗରଟା ବି ଆପଣମାନଙ୍କୁ ଦେବୁ, ଆମେ ଚେଷ୍ଟା କରୁଛୁ 12ଟା ବେଳେ କମ୍ପାଇଲ୍ କରିବୁ, ଗ୍ରୁପରେ ପକାଇଦେବୁ। That again will be an understatement. ଆମେ ସେଟାକୁ ଆକ୍ୟୁରେଟ୍ ଫିଗର ବୋଲି ଆମେ ଧରୁନାହୁଁ, ତାଠୁ ଅଧିକ ଇଭାକୁଏସନ୍ ହେଇଥିବ କିନ୍ତୁ ତଥ୍ୟ ଆସିପାରୁନଥିବ। କାରଣ ଏବେ ସବୁଠି ଏକ୍ସଟେନସନ୍ ଅଫିସର ମାନେ VLW, VAW ଏବଂ ସବୁ ବ୍ଲକ ସ୍ତରୀୟ ଅଧିକାରୀ ବର୍ତ୍ତମାନ ଫିଲ୍ଡରେ ଲାଗିଛନ୍ତି ବିଭିନ୍ନ ଜାଗାରେ। ତେଣୁ ତଥ୍ୟ ଆମେ ଆପଣମାନଙ୍କୁ ବାଇ SRC media ଗ୍ରୁପରେ ପକାଇଦେବୁ।
ସାର୍, ବର୍ତ୍ତମାନ ଯୋଉ ପୁରୀ ଫ୍ଲଡଟା 12 ଲକ୍ଷ କ୍ୟୁସେକ୍ ପାସ୍ କଲା, ହୀରାକୁଦ ଡ୍ୟାମ୍ର ପାଣିଟା କେତେବେଳେ ବସିବ ଆଉ କେତେ ଆପଣ ଆଭରେଜ 9ରୁ 10 ଭିତରେ ସେତିକି ରହିବ ନା?
ହଁ, 9ରୁ 10 ଭିତରେ ରହିବ, 9ରୁ 10 ଭିତରେ ରହିବ। କାରଣ ଆମର ଖଇରମାଳ ପିକ୍ କଥା ହେଉଛି, ବର୍ତ୍ତମାନ ଖଇରମାଳରୁ କଟକ ଭିତରେ କୌଣସିଟି ବର୍ଷା ନାହିଁ। ଆଜି ମଧ୍ୟ ଖଇରମାଳରୁ କଟକ ଭିତରେ ଆମେ ସେମିତି ବର୍ଷା କିଛି ଆଶା କରୁନୁ। ଏମିତି କାଁ ଭାଁ ଟିକେ ଅଧେ କେଉଁଠି ବର୍ଷା ହେଇପାରେ, but that is not going to significantly change the flow condition. ତେଣୁ ଆମେ ସେଇ 10 ଭିତରେ ରହିବ, that two 10 ଭିତରେ ରହିବ, 8 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ରହିବ, ତାପରେ ଫଲିଂ ଟ୍ରେଣ୍ଡକୁ ଆସିବ।
ସାର୍, କେତେ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ପଶିଯିବ?
ସାର୍, ବର୍ତ୍ତମାନ କେତେ ଦିନ ତାହେଲେ ବନ୍ୟା ସ୍ଥିତି ରହିବ ବୋଲି କୁହାଯିବ?
ଯେଉଁ ଆମେ ଗତକାଲି କହିଥିଲୁ 4 ଦିନ ଖଣ୍ଡେ ତ ରହିବ, ତେଣୁ ବର୍ତ୍ତମାନ ଆକଳନ ଅନୁସାରେ ସେଇ 4 ଦିନ ପାଖାପାଖି ଏଇ କଣ୍ଡିସନଟା ରହିବ। ତାପରେ ଆମେ ଅପଡେଟ୍ କରିବୁ ଯେତେବେଳେ ଲଘୁଚାପ ଜନିତ ପାଣିପାଗ ବିଭାଗରୁ ଆଉ ଟିକେ ସବିଶେଷ ତଥ୍ୟ ଆସିଯିବ, ତାପରେ ଆମେ ଅପଡେଟ୍ କରିବୁ ଏଇ କଣ୍ଡିସନଟା ସେୟା ରହିବ କି ଆଉ ଟିକେ ବଢ଼ିବ, କ'ଣ ହେବ।
ବର୍ଷା ଯୋଉ ହବ, ବର୍ଷାର ପ୍ରଭାବ
ଲଘୁଚାପର ପ୍ରଭାବଟା କ'ଣ ତିନିଟି ଜିଲ୍ଲାକୁ ରହିବ, ଏ ଯୋଉ ଅର୍ଥାତ?
ଶୁଣନ୍ତୁ, କାଲି ଯାହା କହିଛି ଆଜି ସେଇ ସ୍ଥିତି ଅଛି, କିଛି ବଦଳି ନାହିଁ, କାରଣ ନୂଆ ତଥ୍ୟ IMDରୁ ଆସିନାହିଁ। ତେଣୁ ଯେଉଁ ତଥ୍ୟ ଅଛି ଆମର ଅପର ମହାନଦୀରେ 2 ଦିନ ଭିତରେ ଆଭରେଜ 30 mm, 25ରୁ 30 mm ବର୍ଷା ହେବ। ଲୋଅର ମହାନଦୀରେ 20, 22 ମିଲିମିଟର, 25 ମିଲିମିଟର ଭିତରେ ବର୍ଷା ହେବ। ତେଣୁ ଏଇ ବର୍ଷାଟା ଅତି ସିଗ୍ନିଫିକାଣ୍ଟ ନହେଲେ ବି ମଧ୍ୟମ ଧରଣର ବର୍ଷା ହେବ। ନହେଲେ ବି ଯେହେତୁ ବର୍ତ୍ତମାନ ସାଚୁରେସନ୍ ମୋଡ଼ରେ ଅଛି, ରିଭର ମାନେ ଫୁଲ୍ ଅଛନ୍ତି, ସେଇଥିପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଆଜି ମାନ୍ୟବର ମନ୍ତ୍ରୀ ମଧ୍ୟ କ୍ୟାଟେଗୋରିକାଲି କହିଛନ୍ତି ଟିକେ ତାକୁ ଭାରି କେୟାରଫୁଲି ଆନାଲିସିସ୍ କର, କେତେ ଆଡ଼ିସନାଲ ଫ୍ଲୋ ଆସିବ, ସୋ that decision ନେବାରେ ସହଜ ହେବ, ଯେଉଁଟା ବିଭାଗୀୟ ଯନ୍ତ୍ରୀମାନେ କରିବେ ସେଟା। ତେଣୁ ଆମେ ୱାନ୍ସ we get ଫର୍ଦର କ୍ଲିୟର ପିକ୍ଚର ଆଇଏମ୍ଡିରୁ ପାଇଲା କ୍ଷଣି ଆମେ ତାକୁ ପୁଣି ଆଉ ଟିକେ କ୍ଲାରିଫାଏ କରିବୁ ଟୁୱାର୍ଡସ୍ ମେ ବି ଇଭିନିଂ।
କେତେ କୋଉ କୋଉ ଜିଲ୍ଲାରେ ବର୍ତ୍ତମାନ ପ୍ରଭାବିତ ହେଇଛି ପାଣି ପଶିଛି, ବନ୍ୟା ପାଣି?
ମୋଷ୍ଟ ଏଫେକ୍ଟେଡ୍ ହେଲା କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର।
କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧାର ଗୋଟେ ଅଞ୍ଚଳ, ଖୋର୍ଦ୍ଧାର ଏଣ୍ଟାୟାର ଡିଷ୍ଟ୍ରିକ୍ଟ ନୁହେଁ, କିଛି ଅଞ୍ଚଳ, କଟକର କିଛି, କେବଳ ମାହାଙ୍ଗା ପୋର୍ସନଟା ନ୍ୟାଚୁରାଲି ଏଇ ସାଲେପୁର ରାସ୍ତାର ଏପଟକୁ ଏପଟର କିଛି ନାହିଁ। ତେଣୁ କଟକର କିଛି ଅଂଶ ହେବ, ବାଙ୍କି ଅଞ୍ଚଳ, ତିଗିରିଆ, ବଡ଼ମ୍ବା, ନରସିଂହପୁର, ଆଠଗଡ଼ର ସାପୁଆ ଅଞ୍ଚଳ, ଏମିତି କିଛି କିଛି ଅଞ୍ଚଳରେ ହେବ। ଆଉ ପୁରୀ ଜିଲ୍ଲା almost entire district, Jagatsinghpur entire district, କାରଣ ସେଇ ଡିଷ୍ଟ୍ରିକ୍ଟ ଭିତରେ ମହାନଦୀ ସିଷ୍ଟମଟା ଫୁଲ୍ କଭର କରୁଛି। କେନ୍ଦ୍ରାପଡ଼ାର ଲୁଣା, ଚିତ୍ରୋତ୍ପଳା, ପାଇକା, କରେଣ୍ଟ, କେରାଣ୍ଡିଆ ଏଇ ପଟଟା ରହିବ। ଆମର ବ୍ରାହ୍ମଣୀ ବୈତରଣୀ ପାର୍ଟଟା ଏମ୍ଟି ରହିବ। ତେଣୁ ବ୍ରଡ୍ ଏରିଆ ହେଉଛି ଏଟା।
ସାର୍, ଛତିଶଗଡ଼ ତରଫରୁ ୱାଟର ଫ୍ଲୋ ବଢୁଛି କି ସାର୍? 4 ଲକ୍ଷ ନା କେତେ ତାଙ୍କ ମିଡିଆରୁ
ନାଇଁ, କହୁଛି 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 ହଁ,
କହୁଥିଲେ ଗୋଟେ ଡ୍ୟାମ୍ ଖୋଲିବାର ଗତକାଲି।
ତାଙ୍କ ମିଡିଆରୁ ଖବର ଆସୁଛି।
ନାଇଁ, ଗତକାଲି ସେମାନେ ଯୋଉଟା କହୁଥିଲେ ଗାଙ୍ଗରେଲର ପାଣି ଛାଡ଼ିଛନ୍ତି, ଯୋଉଟା ବର୍ତ୍ତମାନ ସେଓରି ନାରାୟଣ ଠାରେ ଗତକାଲି ରାଇଜିଂ ଟ୍ରେଣ୍ଡରେ ଥିଲା, ଆଜି ଫଲିଂ ଟ୍ରେଣ୍ଡକୁ ଆସିଗଲାଣି। ତେଣୁ ସେଓରି ନାରାୟଣ ପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ହେଉଛି ସରାଡିହି। ସରାଡିହି CWC gauge ସେଣ୍ଟରରେ ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡରେ ଥିଲା, ଏବେ ଷ୍ଟେବୁଲ ହେଇଗଲାଣି, 684ରେ ଷ୍ଟେବୁଲ ହେଇଯାଇଛି, ଷ୍ଟେବୁଲ ହେଇଛି, ତେଣୁ ସେଠୁ କମିବ।